କୃଷି ଏବଂ ପାଣିପାଗ କଥାକୁ ଯଦି ବିଚାର କରିବା, ଯେହେତୁ ଶନି ହେଉଛନ୍ତି ମନ୍ତ୍ରୀ, ଶନି ଯେତେବେଳେ ମନ୍ତ୍ରୀ ହୁଅନ୍ତି ସେତେବେଳେ ଦେଖାଦିଏ କୃଷିରେ କିଛିଟା କ୍ଷୟକ୍ଷତି ଆସେ। ଭାରତ ସରକାର ଏବଂ ଓଡ଼ିଶା ସରକାର ବିଭିନ୍ନ ଯୋଜନା ଗୁଡ଼ିକ ହାତକୁ ନେଲେ ମଧ୍ୟ କୃଷି କ୍ଷେତ୍ରରେ ବିକାଶର ସ୍ତର ଆଖି ଦୃଶିଆ ହୋଇପାରିବ ନାହିଁ। ତେବେ ଯେହେତୁ ଶନି ଏବଂ ଚନ୍ଦ୍ର ଜଳସେଚନର କାରକତ୍ୱକୁ ନିର୍ବାହ କରନ୍ତି, ତେଣୁ ଅନେକ ଜମିକୁ ଜଳସେଚନ ହେବାର ବା ପାଣି ପହଞ୍ଚିବାର, କେନାଲ ଯୋଗେ ପାଣି ପହଞ୍ଚିବାର ସମ୍ଭାବନା ରହିଛି। ସମ୍ପୂର୍ଣ୍ଣ ଓଡ଼ିଶାରେ ଏ କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହେବ, ଭାରତବର୍ଷରେ ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। ପ୍ରାକୃତିକ ଦୁର୍ବିପାକକୁ ଯଦି ବିଚାରକୁ ନେବା, ତାହେଲେ ଏ ବର୍ଷ ପ୍ରାକୃତିକ ଦୁର୍ବିପାକର ସ୍ଥିତି ରହିଅଛି। ବିଶେଷ କରି ଆପଣଙ୍କର ଜୁନ୍ ଏଣ୍ଡିଂରୁ ଜୁଲାଇ ମଧ୍ୟରେ ଭାରତବର୍ଷର ଅନେକ ଜାଗାରେ, ଏପରିକି ଓଡ଼ିଶାର କେତେକ ସ୍ଥାନରେ ବନ୍ୟା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଇଭଳି ଆପଣଙ୍କର ଜୁଲାଇ ଏଣ୍ଡିଂରୁ ଆପଣଙ୍କର ଅକ୍ଟୋବର ଏଣ୍ଡିଂ ମଧ୍ୟରେ ବାତ୍ୟା ହେବାର ମଧ୍ୟ, ବାତ୍ୟାର ଭୟ ମଧ୍ୟ ରହିଛି। ଏବଂ ବିଶେଷ କରି ମଙ୍ଗଳଙ୍କର ସ୍ଥିତି ଯାହା ରହିଛି ଏବଂ ରାହୁଙ୍କର ସ୍ଥିତି ଯାହା ରହୁଛି, ଭାରତବର୍ଷର ଅନେକ ସ୍ଥାନରେ ଭୂମିକମ୍ପ ଏବଂ ଓଡ଼ିଶାର କେତେକ ସ୍ଥାନରେ ଭୂମିକମ୍ପ ହେବାର ମଧ୍ୟ ଯଥେଷ୍ଟ ସତର୍କ ସୂଚନା ମିଳୁଅଛି। ତେଣୁ ଆମେମାନେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଭାରତବର୍ଷ ଏବଂ ଓଡ଼ିଶାକୁ କୌଣସି ପ୍ରାକୃତିକ ଦୁର୍ବିପାକ ନ ଆସୁ, ପ୍ରାକୃତିକ ବିପତ୍ତି ନ ଆସୁ। ଏବଂ ଆଉ ଏକ ସମସ୍ୟା ରହିବ କୃଷିରେ ରୋଗପୋକ ଲାଗିବା। କୃଷିରେ ବା ଚାଷ ଜମିରେ ରୋଗ ପୋକ ଲାଗିବାର ବା ଦସ୍ୟୁ ପୋକ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏଗୁଡ଼ିକ ବଢ଼ିଯାଇପାରେ, ଯେହେତୁ ଶନି ହେଉଛନ୍ତି ମନ୍ତ୍ରୀ। ତେଣୁ ଏଗୁଡ଼ିକ ପ୍ରତି ବିଶେଷ ସରକାର ଦୃଷ୍ଟି ଦେଲେ, କୃଷି ପାଇଁ ବିଶେଷ ପ୍ରଯତ୍ନ କଲେ ଆଗକୁ ଭାରତବର୍ଷର ସ୍ଥିତି, ଓଡ଼ିଶାର ସ୍ଥିତି ଯଥେଷ୍ଟ ଭଲ ରହିବ। କୃଷି ଏବଂ ପାଣିପାଗ କଥାକୁ ଯଦି ବିଚାର କରିବା, ଯେହେତୁ ଶନି ହେଉଛନ୍ତି ମନ୍ତ୍ରୀ, ଶନି ଯେତେବେଳେ ମନ୍ତ୍ରୀ ହୁଅନ୍ତି ସେତେବେଳେ ଦେଖାଦିଏ କୃଷିରେ କିଛିଟା କ୍ଷୟକ୍ଷତି ଆସେ। ଭାରତ ସରକାର ଏବଂ ଓଡ଼ିଶା ସରକାର ବିଭିନ୍ନ ଯୋଜନା ଗୁଡ଼ିକ ହାତକୁ ନେଲେ ମଧ୍ୟ କୃଷି କ୍ଷେତ୍ରରେ ବିକାଶର ସ୍ତର ଆଖି ଦୃଶିଆ ହୋଇପାରିବ ନାହିଁ। ତେବେ ଯେହେତୁ ଶନି ଏବଂ ଚନ୍ଦ୍ର ଜଳସେଚନର କାରକତ୍ୱକୁ ନିର୍ବାହ କରନ୍ତି, ତେଣୁ ଅନେକ ଜମିକୁ ଜଳସେଚନ ହେବାର ବା ପାଣି ପହଞ୍ଚିବାର, କେନାଲ ଯୋଗେ ପାଣି ପହଞ୍ଚିବାର ସମ୍ଭାବନା ରହିଛି। ସମ୍ପୂର୍ଣ୍ଣ ଓଡ଼ିଶାରେ ଏ କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହେବ, ଭାରତବର୍ଷରେ ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। ପ୍ରାକୃତିକ ଦୁର୍ବିପାକକୁ ଯଦି ବିଚାରକୁ ନେବା, ତାହେଲେ ଏ ବର୍ଷ ପ୍ରାକୃତିକ ଦୁର୍ବିପାକର ସ୍ଥିତି ରହିଅଛି। ବିଶେଷ କରି ଆପଣଙ୍କର ଜୁନ୍ ଏଣ୍ଡିଂରୁ ଜୁଲାଇ ମଧ୍ୟରେ ଭାରତବର୍ଷର ଅନେକ ଜାଗାରେ, ଏପରିକି ଓଡ଼ିଶାର କେତେକ ସ୍ଥାନରେ ବନ୍ୟା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଇଭଳି ଆପଣଙ୍କର ଜୁଲାଇ ଏଣ୍ଡିଂରୁ ଆପଣଙ୍କର ଅକ୍ଟୋବର ଏଣ୍ଡିଂ ମଧ୍ୟରେ ବାତ୍ୟା ହେବାର ମଧ୍ୟ, ବାତ୍ୟାର ଭୟ ମଧ୍ୟ ରହିଛି। ଏବଂ ବିଶେଷ କରି ମଙ୍ଗଳଙ୍କର ସ୍ଥିତି ଯାହା ରହିଛି ଏବଂ ରାହୁଙ୍କର ସ୍ଥିତି ଯାହା ରହୁଛି, ଭାରତବର୍ଷର ଅନେକ ସ୍ଥାନରେ ଭୂମିକମ୍ପ ଏବଂ ଓଡ଼ିଶାର କେତେକ ସ୍ଥାନରେ ଭୂମିକମ୍ପ ହେବାର ମଧ୍ୟ ଯଥେଷ୍ଟ ସତର୍କ ସୂଚନା ମିଳୁଅଛି। ତେଣୁ ଆମେମାନେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଭାରତବର୍ଷ ଏବଂ ଓଡ଼ିଶାକୁ କୌଣସି ପ୍ରାକୃତିକ ଦୁର୍ବିପାକ ନ ଆସୁ, ପ୍ରାକୃତିକ ବିପତ୍ତି ନ ଆସୁ। ଏବଂ ଆଉ ଏକ ସମସ୍ୟା ରହିବ କୃଷିରେ ରୋଗପୋକ ଲାଗିବା। କୃଷିରେ ବା ଚାଷ ଜମିରେ ରୋଗ ପୋକ ଲାଗିବାର ବା ଦସ୍ୟୁ ପୋକ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏଗୁଡ଼ିକ ବଢ଼ିଯାଇପାରେ, ଯେହେତୁ ଶନି ହେଉଛନ୍ତି ମନ୍ତ୍ରୀ। ତେଣୁ ଏଗୁଡ଼ିକ ପ୍ରତି ବିଶେଷ ସରକାର ଦୃଷ୍ଟି ଦେଲେ, କୃଷି ପାଇଁ ବିଶେଷ ପ୍ରଯତ୍ନ କଲେ ଆଗକୁ ଭାରତବର୍ଷର ସ୍ଥିତି, ଓଡ଼ିଶାର ସ୍ଥିତି ଯଥେଷ୍ଟ ଭଲ ରହିବ।